ବରଗଡ଼ ସହରରେ ବୁଲା ଗାଈଗୋରୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସହରର ମୁଖ୍ୟ ରାସ୍ତା ସହିତ ବିଭିନ୍ନ ଗଳିକନ୍ଦି ରାସ୍ତାରେ ଗାଈଗୋରୁ ବିଚରଣ କରୁଥିବା ଯୋଗୁଁ ଗୋଟିଏ ପଟେ ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ବେଳେ ଅନ୍ୟପଟେ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହୋଇ ଗାଈଗୋରୁଙ୍କ ମୃତ୍ୟୁ ମଧ୍ୟ ହେଉଛି। ଦୀର୍ଘ ଦିନରୁ ଏହି ସମସ୍ୟା ଲାଗି ରହିଛି। ମାତ୍ର ବୁଲା ଗାଈଗୋରୁଙ୍କ ସୁରକ୍ଷା ନେଇ ପୌର ପରିଷଦ ପ୍ରଶାସନ କିଛି ଠୋସ୍ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗି ରହିଛି। ଏହି କ୍ରମରେ ଆଜି ବଜରଙ୍ଗ ଦଳ କର୍ମକର୍ତ୍ତାମାନେ ବୁଲା ଗାଈଗୋରୁଙ୍କ ସୁରକ୍ଷା ଦାବି କରି ସ୍ଥାନୀୟ ଧର୍ମଶାଳା ଛକରେ ରାସ୍ତା ଅବରୋଧ କରିଥିଲେ। ସେହିପରି ପୌର ପରିଷଦ କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ମଧ୍ୟ ତାଲା ମାରି ପ୍ରତିବାଦ କରିଥିଲେ। ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ, ସତ୍ୟଜିତ କଣ୍ଡନକେଲ ପ୍ରମୁଖ ଆନ୍ଦୋଳନସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ଏହାପରେ ସେମାନେ ଆନ୍ଦୋଳନରୁ ଓହରିଥିଲେ। ପ୍ରକାଶ, ବଜରଙ୍ଗ ଦଳ ପକ୍ଷରୁ ସହରରେ ବୁଲା ଗାଈଗୋରୁଙ୍କ ସୁରକ୍ଷା ଦାବି ନେଇ ପୌର ପରିଷଦ ପ୍ରଶାସନଠାରେ ବାରମ୍ବାର ଦାବି ହୋଇଆସିଛି। କାଞ୍ଜି ହାଉସ୍ ନିର୍ମାଣ କରି ସେଠାରେ ବୁଲା ଗାଈଗୋରୁଙ୍କୁ ସୁରକ୍ଷିତ ଭାବେ ରଖିବା ସହିତ ସେମାନଙ୍କ ଯତ୍ନ ନେବାକୁ ଦାବି ହୋଇଛି। ବଜରଙ୍ଗ ଦଳର ଏକ ପ୍ରତିନିଧି ଦଳ ପୌର ପରିଷଦ କାର୍ଯ୍ୟାଳୟକୁ ଯାଇ ପୌରାଧ୍ୟକ୍ଷା କଳ୍ପନା ମାଝୀ ଏବଂ ପୌର ନିର୍ବାହୀ ଅଧିକାରୀ ହରପ୍ରସାଦ ଭୋଇଙ୍କୁ ଭେଟି ଉକ୍ତ ଦାବି ଉପସ୍ଥାପନା କରିଥିଲେ। କିନ୍ତୁ କିଛି ପଦକ୍ଷେପ ନିଆଯାଇ ନଥିବା ପ୍ରତିବାଦରେ ସେମାନେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଥିଲେ ବୋଲି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ କହିଛନ୍ତି। ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ସଞ୍ଜୀବ ମେହେରା, ନଗର ସଂଯୋଜକ ଶୁକଦେବ ମଲ୍ଲିକ, ରାଜା ପ୍ରଧାନ, ସନ୍ତୋଷ ମହାପାତ୍ର, ସୁଜିତ ମିଶ୍ର, ସୁନୀଲ ମହାପାତ୍ର, ନିଦେଶ ଅଗ୍ରୱାଲ ପ୍ରମୁଖ ଆନ୍ଦୋଳନରେ ଉପସ୍ଥିତ ଥିଲେ।
ଆଜ୍ଞା, ମୋର୍ ନାଁ ହଉଛେ ଦିନେଶ ଅଗ୍ରୱାଲ। ଆଉ ଆମର୍ ବରଗଡ଼ ଯେନ୍ ଗାଈ ଗୋରୁର ସମସ୍ୟା ହଉଛେ ବାରମ୍ବାର, ଦେଖୁନ୍, ଗାଈ ଗୋରୁ ସବୁବେଲେ ବୁଲା ବୁଲା ଗାଈ ଗୋରୁ ବୁଲୁଛନ୍, ସେଥିର୍ଲାଗି ସେମାନଙ୍କର ବି ଆକ୍ସିଡେଣ୍ଟ ହଉଛେ। ଆଉ ସେ ଗାଈ ଗୋରୁମାନଙ୍କର ଲାଗି ପବ୍ଲିକ୍ର ବି ବହୁତ ଜାଗାରେ ଆକ୍ସିଡେଣ୍ଟ ହଉଛେ, ଲୋକମାନେ ଆକ୍ସିଡେଣ୍ଟ ହେଇକରି ମତଲବ ବହୁତ ଆଘାତ ହଉଛନ୍। ତ ବାରମ୍ବାର ଆମ ମ୍ୟୁନିସିପାଲିଟିକେ ଏଇଟା ଦାବି କରାହଉଛେ କି ତାଙ୍କର ବ୍ୟବସ୍ଥା କରାହଉ ସବୁଦିନ ଲାଗି। ଲେକିନ୍ ମ୍ୟୁନିସିପାଲିଟି ସବୁବେଲେ କାଣା କରୁଛେ, ଗୋଟେ ଟାଇମ୍ ଦେଇ ଦଉଛେ, 8 ଦିନ ପରେ କରୁ, 15 ଦିନ ପରେ କରୁ, ମାସେ କର୍ମୁ। ତ ଏଇଟା କାଣା ହଉଛେ, ଆଜି ନାଇଁ, ବରଷ ବରଷ ହେଲାନ ଏନ୍ତା ସବୁବେଲେ ଚାଲିଛେ। କାଞ୍ଜି ହାଉସ୍ଟେ ବନା ହେଇଛେ, ଲେକିନ୍ ସେ କାଞ୍ଜି ହାଉସ୍ରେ ଆପଣ ଦେଖିବେ ଯୁଡ଼େ କି ଚାରିଟା ଗାଈ ଅଛନ୍, ବାକି ଗାଈମାନଙ୍କର ଲାଗି ବ୍ୟବସ୍ଥା କରା ନାଇଁ ହେବାର୍। କେନ୍ସି ଜାଗାନୁ କେନ୍ସି ଗାଈ ଯଦି ଆକ୍ସିଡେଣ୍ଟ ହେଇଯାଉଛେ କି କାଣା ହଉଛେ ବୋଲେ କାଣା ହଉଛେ, ମ୍ୟୁନିସିପାଲିଟିର ଏଇଟା ଉତ୍ତରଦାୟିତ୍ୱ ଅଛେ କି ସେ ଗାଈକେ ନେଇକରି ସେନୁ ରଖିବେ ଟ୍ରିଟମେଣ୍ଟ ହେଲା ପରେ। ତ ସେ ଜିନିଷଟା ଆମେ 2 ଦିନ ହେଲାନ ଗୋଟେ ଗାଈଟେ ପଡ଼ିଥିଲା ଆମର ଲମ୍ବା ବିଲ୍ଡିଂରେ। ତ ସେ ଗାଈକେ ଆମେ ବାରମ୍ବାର ଫୋନ୍ କଲୁ, ଇଓ ଆଜ୍ଞାକେ ବାରମ୍ବାର ଫୋନ୍ କଲୁ, ଅଫିସ୍କେ ବାରମ୍ବାର ଫୋନ୍ କଲୁ, କିଏ ଫୋନ୍ ନା ଉଠାଲେ। ରାତିରେ ଲାଷ୍ଟରେ ଆମକେ ରାତି କାଲି ଲମ୍ବା ବିଲ୍ଡିଂରେ ରାସ୍ତା ରୋକ କରା ପଡ଼ିଲା। ସେ ରାସ୍ତା ରୋକ ପଡ଼ିଲା ପରେ ଇଓ ଆମର ଗାଡ଼ି ପଠାଗଲା ଆଉ ଗାଡ଼ିନୁ ସେ ଗାଈକେ ଅନାଗଲା। ଲେକିନ୍ ଫିର୍ ବି ଯେନ୍ ଅଛେ, ଇଓ ଆଜ୍ଞା ଆମର ଫୋନ୍ ନା ଉଠାଲେ କି ସେ ଜାଗା କେନା ପହଞ୍ଚିଲେ। ଲାଷ୍ଟକେ ସେ ଗାଈ ସକାଲେ ଡେଥ୍ ବି ହେଇଗଲା, ମତଲବ ମରିଗଲା। ବୋଲେ ଭାଇ ଭଗବାନ, ମତଲବ କେନ୍ ହିସାବ ମାନେ ଅବହେଳା କରୁଛନ୍ ନା। ସେ ଜାଗାରେ ସେମାନେ କହିଥିଲେ କି ଆମେ ଜାଗା ଦେଖୁଛୁ, ଆମେ ବ୍ୟବସ୍ଥା କରୁଛୁ, ଆଉ ଇନୁ ଆଡ଼କେ ଏନ୍ତା ଅସୁବିଧା ନା ହୁଏ, ଇନୁ ଆଡ଼କେ ଜାଣା ବି ହେବ ଆମେ ବ୍ୟବସ୍ଥା କରମୁ ବୋଲିକରି। ଲେକିନ୍ ସେ ଜିନିଷ୍କେ ଖାଲି ମୁହେଁ କହି ଦଉଛନ୍ କି କିଛି କରବାର୍ ନାହିଁ। ସେଥିଲାଗି ଆମକେ ଫେର୍ ଏଇଟା ଦୁବାରା ଆସବାର୍ ପଡ଼ଲା।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।